ଆଜିର ଭିଡ଼ିଓରେ ଆମେ ନୋ ଆଣ୍ଡ ନଟ୍ର ମିନିଂ ଜାଣିବା, ତା ସହିତ ଏମାନଙ୍କ ମଧ୍ୟରେ କ'ଣ ଡିଫରେନ୍ସ ରହିଛି ସେସବୁ ଡିଫରେନ୍ସ ବିଷୟରେ ବି ଜାଣିବା। ତା ସହିତ ଆମର ଯେତେକ ବି ନେଗେଟିଭ୍ ୱାର୍ଡ଼ସ୍ ରହିଛି ସେସବୁର ମିନିଂ ସହିତ ୟୁସେଜ୍ ବି ଜାଣିବା, ଯେମିତିକି never, never ever, not at all, neither nor, no way, ଏସବୁ ବିଷୟରେ ବି ଆମେ ଆଜି ଏହି ଭିଡ଼ିଓରେ କ୍ଲିୟର୍ ହେବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ଆଣ୍ଡ ଇଣ୍ଟରେଷ୍ଟିଂ ବି ରହିବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଦେଖିବା କି not. ନଟ୍ର ମିନିଂ ଆମେ ଜାଣିଛେ ନୁହେଁ ବା ନାହିଁ। ଏହି ଅର୍ଥରେ ଆମେ not word use କରିଥାଉ। ଯେମିତିକି ଆମର ଏକ୍ଜାମ୍ପଲ୍ ଅଛି, I will not go, ମୁଁ ଯିବି ନାହିଁ ବା ମୁଁ ଯିବିନି। I will not go, ମୁଁ ଯିବିନି ବା ମୁଁ ଯିବି ନାହିଁ। I will not go, ମୁଁ ଯିବିନି ବା ମୁଁ ଯିବି ନାହିଁ। Ravi is not reading, ରବି ପଢ଼ୁନାହିଁ। Ravi is not reading, ରବି ପଢ଼ୁନାହିଁ। Akash was not playing, ଆକାଶ ଖେଳୁନଥିଲା। Akash was not playing, ଆକାଶ ଖେଳୁନଥିଲା। Akash was not playing. He won't go. He won't go, ସେ ଯିବନି ବା ସେ ଯିବ ନାହିଁ। He won't go. ଏଠି ଆମେ କ'ଣ କଲେ ନା will not, will ନଟ୍କୁ ଆମେ ଓଣ୍ଟ ଏଠି ୟୁଜ୍ କରୁଛେ, କାହିଁକିନା ୱିଲ୍ ନଟ୍କୁ ଆମେ ସର୍ଟଲି ଓଣ୍ଟ କହିପାରିବା। He won't go, ସେ ଯିବ ନାହିଁ ବା ସେ ଯିବନି। ସେମିତି ଆମେ is ନଟ୍କୁ ଇଜେଣ୍ଟ, ଆର୍ ନଟ୍କୁ ଆଣ୍ଟ ବା ଡୁ ନଟ୍କୁ don't, ଏମିତି ବି ଆମେ ହେଲ୍ପିଂ ଭର୍ବ ସହିତ not use କରି ତାକୁ ସର୍ଟଲି ୟୁଜ୍ କରିପାରିବା। He isn't sleeping. He isn't sleeping, ସେ ଶୋଉନାହିଁ ବା ସେ ଶୋଉନି। He isn't sleeping. ଏଠି ଯେମିତି ଆମେ is not ସହିତ, ଇଜ୍ ସହିତ not use କରି, ଯେଉଁ ଆମେ ଇଜ୍ ସହିତ not use କରୁଛେ, ତାକୁ ଆମେ ସର୍ଟଲି କହୁଛେ କି isn't. He isn't sleeping. Aren't you going? Aren't you going? ତୁମେ ଯାଉନାହଁ କି? Aren't you going? ତୁମେ ଯାଉନାହଁ କି? ଏଠି ଆମେ ଆର୍ ନଟ୍କୁ ଆମେ ସର୍ଟଲି ଆଣ୍ଟ ବୋଲି କହୁଛେ। ତା ସହିତ ତୁମେ ଯାଉନାହଁ କି, ଏ ସେଣ୍ଟେନ୍ସକୁ ଆମେ ଏମିତି ବି କହିଥାଉ ନା କି are you not going? Are you not going? But ଯଦି ଆମେ ଆଡ଼ଭାନ୍ସ ୱେରେ କହିବା, ତାହେଲେ ଆମେ ଆର୍ ମାନେ ଆର୍ ନଟ୍କୁ ଆମେ ସର୍ଟଲି ଆଣ୍ଟ କହୁଛେ। ତ ସେଇ ଆଣ୍ଟକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ୟୁଜ୍ କରିକି ଆମେ ଆହୁରି ସ୍ମାର୍ଟଲି କହିପାରିବା ବା ଆଡ଼ଭାନ୍ସ ୱେରେ କହିପାରିବା କି ଆଣ୍ଟ you going? ସେମିତି haven't you a car? ତୁମ ପାଖରେ କାର୍ ନାହିଁ କି? Haven't you a car? ତାକୁ ଆମେ ଏମିତି କହିଥାଉ କି have you not a car? Have you not a car କହିଥାଉ। ବଟ୍ ଆମେ ଆଡ଼ଭାନ୍ସ ୱେରେ ଏମିତି କହିପାରିବା କି haven't you a car? Have ନଟ୍କୁ ଆମେ ସର୍ଟଲି ହାଭଣ୍ଟ ବୋଲି କହୁଛେ। Haven't you a car? ତୁମ ପାଖରେ କାର୍ ନାହିଁ କି? Haven't you a car? So have ନଟ୍ର short form ହେଉଛି ହାଭଣ୍ଟ। ତ ଏମିତି ଆମେ ହେଲ୍ପିଂ ଭର୍ବ ସହିତ not use କରି ତାକୁ ବି ସର୍ଟଲି ପ୍ରନାଉନ୍ସେଟ୍ କରିପାରିବା। Haven't you a car? So next ହେଉଛି ନୋ। ନୋର ମିନିଂ ହେଉଛି ନା ବା କୌଣସି ନୁହେଁ ବା କେହି ନୁହେଁ। ଏଇ ସେନ୍ସରେ ଆମେ ୟୁଜ୍ କରିଥାଉ। ଯଦି ନୋ ପରେ ଆମର କୌଣସି ପର୍ସନ୍ ବା କୌଣସି ବ୍ୟକ୍ତି ବା କୌଣସି ଥିଙ୍ଗସ୍ ଥିବ, କୌଣସି ବସ୍ତୁ ବା ଜିନିଷ ଥିବ, ତ ସେଇ ସେନ୍ସରେ ଆମେ ତା'ର ମିନିଂ ହେଇଯିବ କି କୌଣସି ନୁହେଁ ବା କେହି ନୁହେଁ। ଏଇ ମିନିଂରେ ଆମେ ୟୁଜ୍ କରିଥାଉ। I have driven no car, ମୁଁ କୌଣସି କାର୍ ଚଲେଇ ନାହିଁ। I have driven no car, ମୁଁ କୌଣସି କାର୍ ଚଲେଇ ନାହିଁ। I have driven no car. ଏଠି ଆମେ କାର୍ ବିଷୟରେ କହୁଛେ, କାର୍ କୁ ଆମେ କହୁଛେ କି ଆମେ କାର୍ ଚଲେଇ ନାହିଁ, ସେଥିପାଇଁ ଆମେ କାର୍ ପୂର୍ବରୁ ହିଁ ନୋ ୱାର୍ଡ଼ ୟୁଜ୍ କଲେ। I will fly no kite, ମୁଁ କୌଣସି ଗୁଡ଼ି ଉଡ଼େଇବିନି। I will fly no kite. ଏଠି ଆମେ ଗୁଡ଼ି ବିଷୟରେ କହୁଛେ କି ଗୁଡ଼ି ବିଷୟରେ କହୁଛେ, ନେଗେଟିଭ୍ ସେନ୍ସରେ କହୁଛେ ନା ଗୁଡ଼ି ବିଷୟରେ, ସେଥିପାଇଁ ଆମେ କାଇଟ୍ ପୂର୍ବରୁ ହିଁ ନୋ ୱାର୍ଡ଼ ୟୁଜ୍ କରିବା। ସୋ ନୋ ୱାର୍ଡ଼କୁ ଆମେ ସେଣ୍ଟେନ୍ସ ଷ୍ଟାର୍ଟିଂରୁ ବି ୟୁଜ୍ କରିକି ସେଣ୍ଟେନ୍ସ କରିପାରିବା, ଯେମିତିକି no man will speak, କୌଣସି ଲୋକ କହିବେନି ବା କେହି ଲୋକ କହିବେନି। No man will speak, କେହି ଲୋକ କହିବେନି ବା କୌଣସି ଲୋକ କହିବେନି। No one will speak. No one will speak, କେହି କହିବେନି ବା କେହି କହିବେ ନାହିଁ। No boy will move, କୌଣସି ପିଲା ହଲିବେନି ବା କେହି ପିଲା ହଲିବେନି। No boy will move, କେହି ପିଲା ହଲିବେନି। ସୋ ଏବେ ଆମେ ଜାଣିବା କି ନୋ ଆଣ୍ଡ not ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ଆମେ କେଉଁଠି କେଉଁଟା ୟୁଜ୍ କରିପାରିବା ଆଣ୍ଡ କେଉଁ ସେନ୍ସରେ ୟୁଜ୍ କରିବା। ଯେମିତିକି ଆମର ଦୁଇଟା ଏକ୍ଜାମ୍ପଲ୍ ଅଛି କି I have not a mobile and second one is I have no mobile. I have not a mobile and I have no mobile. ତାହେଲେ ଏ ଦୁଇଟାଙ୍କର ମିନିଂ କ'ଣ ରହୁଛି ନା ଏ ଦୁଇଟାର ମିନିଂ ହେଉଛି ସେମ୍ କି ମୋ ପାଖରେ ମୋବାଇଲ ନାହିଁ। I have not a mobile and I have no mobile. But ଆମେ ଏଇଟା କେଉଁ ସେନ୍ସରେ ୟୁଜ୍ କରିବା?
ନା, ଯଦି କୌଣସି ଗୋଟେ ଜିନିଷ ଆମ ପାଖରେ ଷ୍ଟାର୍ଟିଂରୁ ହିଁ ନଥିବ, ଯଦି ଗୋଟେ କୌଣସି ଜିନିଷ ଯଦି ଆମ ପାଖରେ ଷ୍ଟାର୍ଟିଂରୁ ହିଁ ନଥିବ, ତାହେଲେ ସେଠି ଆମେ ନୋ ୟୁଜ୍ କରିବା। ମାନେ ଷ୍ଟାର୍ଟିଂରୁ ହିଁ ଆମ ପାଖରେ ସେ ଜିନିଷଟା ନଥିବ, ସେଠି ଆମେ ନୋ ୟୁଜ୍ କରିବା। ବଟ୍ ଯଦି ଗୋଟେ ଜିନିଷ ଆମ ପାଖରେ ଥିବ, ବଟ୍ ଆମେ ଯେଉଁ ସମୟରେ କହୁଥିବା ସେଇ ସମୟରେ ହିଁ ଆମ ପାଖରେ ନଥିବ, ସେଇ ସମୟରେ ହିଁ ଆମ ପାଖରେ ଆଭେଲେବୁଲ୍ ନଥିବ ବା ଆମ ପାଖରେ ନଥିବ, ସେଠି ଆମେ not word use କରିବା। ଯେମିତିକି ଆମେ କହିବା କି "I have not a mobile" means ମୋ ପାଖରେ ଏବେ ମୋବାଇଲ୍ ନାହିଁ। ଆମେ ଏମିତି କହିବା କି ଯଦି ଆମକୁ କେହି ଗୋଟେ ମୋବାଇଲ୍ ମାଗିବ କି ଟିକେ ଫୋନ୍ କରିବାର ଅଛି, ଟିକେ ଆପଣଙ୍କ ମୋବାଇଲଟା ଦିଅନ୍ତୁ, ତ ଆମେ କହିବା କି ମୋ ମୋବାଇଲଟା ଏବେ ମୋ ପାଖରେ ନାହିଁ, ମୁଁ ଘରେ ଛାଡ଼ି ଦେଇ ଆସିଛି, ଭୁଲି ଯାଇଛି ଆଣିବାକୁ, ମୋ ପାଖରେ ଏବେ ମୋବାଇଲ ନାହିଁ। ସେଠି ଆମେ ୟୁଜ୍ କରିବା କି "I have not a mobile." ଯଦି ଆମେ କହିବା "I have no mobile" means ମୋ ପାଖରେ ମୋବାଇଲ ନାହିଁ, ମୁଁ ମୋବାଇଲ ୟୁଜ୍ ହିଁ କରେନି, ମୁଁ ମୋବାଇଲ ଧରେନି ବା ମୁଁ ମୋବାଇଲ ୟୁଜ୍ ହିଁ କରେନି, ମୋ ପାଖରେ ମୋବାଇଲ ନାହିଁ। ମିନ୍ସ ମୋ ପାଖରେ ବିଲକୁଲ ବି ନାହିଁ। ମିନ୍ସ କ'ଣ? ଷ୍ଟାର୍ଟିଂରୁ ହିଁ ମୋ ପାଖରେ ମୋବାଇଲ ନାହିଁ, ଷ୍ଟାର୍ଟିଂରୁ ହିଁ ମୋ ପାଖରେ ମୋବାଇଲ ନାହିଁ ବା ମୁଁ ୟୁଜ୍ ହିଁ କରେନି ବା ମୋବାଇଲ ମୁଁ ଧରେନି। ତ ସେଇ ସେନ୍ସରେ ଆମେ ନୋ ୱାର୍ଡ଼ ୟୁଜ୍ କଲେ କି "I have no mobile" means ମୋ ପାଖରେ ଷ୍ଟାର୍ଟିଂରୁ ହିଁ ମୋବାଇଲ ନାହିଁ। ବଟ୍ ଯଦି ମୋ ପାଖରେ ମୋବାଇଲ ଥିବ, ବଟ୍ ଏବେ ମୋ ପାଖରେ ମୋବାଇଲ ନାହିଁ, ମୁଁ ଭୁଲି ଯାଇଛି, ଆଣିନି, ସେଠି ଆମେ not use କରିବା କି "I have not a mobile" means ମୋ ପାଖରେ ଏବେ ମୋବାଇଲ ନାହିଁ। "I have no car" means ମୋ ପାଖରେ କାର୍ ନାହିଁ, ମିନ୍ସ ଷ୍ଟାର୍ଟିଂରୁ ହିଁ ମୋ ପାଖରେ କାର୍ ନାହିଁ। I have no car. I have not a pen. I have not a pen means କ'ଣ ନା ଏବେ ମୋ ପାଖରେ ପେନ୍ ନାହିଁ। I have not a pen, ଏବେ ମୋ ପାଖରେ ପେନ୍ ନାହିଁ କି ମୁଁ ଆଜି ପେନ୍ ଆଣିବାକୁ ଭୁଲିଗଲି, ମୁଁ ଆଜି ପେନ୍ ଆଣିବାକୁ ଭୁଲି ଯାଇଛି, ମୋ ପାଖରେ ଏବେ ପେନ୍ ନାହିଁ। ତାର ମିନିଂ ହେଉଛି କି ମୋ ପାଖରେ ପେନ୍ ଅଛି, ବଟ୍ ଏବେ ମୋ ପାଖରେ ପେନ୍ ନାହିଁ। I have not a pen. So next ହେଉଛି ନେଭର। ନେଭରର ମିନିଂ ହେଉଛି କେବେ ନୁହେଁ। ନେଭର, କେବେ ନୁହେଁ। I will never go. I will never go. ମୁଁ କେବେ ଯିବି ନାହିଁ। I will never go. ମୁଁ କେବେ ଯିବି ନାହିଁ ବା ମୁଁ କେବେ ଯିବିନି। I will never go. ମୁଁ କେବେ ଯିବିନି। I have never called him. ମୁଁ ତାଙ୍କୁ କେବେ ଡାକି ନାହିଁ ବା ମୁଁ ତାଙ୍କୁ କେବେ ଡାକିନି। I have never called him. I will never play the football. ମୁଁ କେବେ ଫୁଟବଲ୍ ଖେଳିବିନି। I will never play the football. ମୁଁ କେବେ ଫୁଟବଲ୍ ଖେଳିବିନି। ନେକ୍ସଟ ହେଉଛି not at all. Not at ଅଲ୍ର meaning ହେଉଛି ଆଦୌ ନୁହେଁ ବା ବିଲକୁଲ ବି ନୁହେଁ। Not at all, ଆଦୌ ନୁହେଁ ବା ବିଲକୁଲ ବି ନୁହେଁ। ଆମେ ଖାଲି ବି ସେଣ୍ଟେନ୍ସରେ ଯଦି ଆମକୁ କେହି କିଛି ପଚାରୁଥାନ୍ତି, ଆମେ ଖାଲି ବି ରିପ୍ଲାଏ ଦେଇଥାଉ କି not at all use କରିକି, ମିନ୍ସ ବିଲକୁଲ ବି ନୁହେଁ ବା ଆଦୌ ନୁହେଁ। ଏଇଟା ଆମେ କୌଣସି କଥାକୁ ଜୋର ଦେଇକି କହିଥାଉ କି ବିଲକୁଲ ବି ନୁହେଁ ବା ଆଦୌ ନୁହେଁ। ଯେମିତିକି ଆମକୁ ଜଣେ କେହି କହିବ ଯଦି କି ଏବେ ତ ବର୍ଷା ଛାଡ଼ିଗଲାଣି, ଚାଲ ବାହାରକୁ ଯିବା, ତ ଆମେ କହିବା "No, not at all", ବିଲକୁଲ ବି ନୁହେଁ। Not at all, ବିଲକୁଲ ବି ନୁହେଁ। ତ ଖାଲି ବି not at all ଆମେ ରିପ୍ଲାଏରେ ୟୁଜ୍ କରିପାରିବା। Not at all means ବିଲକୁଲ ବି ନୁହେଁ ବା ଆଦୌ ନୁହେଁ ବା ବିଲକୁଲ ବି ନୁହେଁ, not at all. And not at ଅଲ୍କୁ ଆମେ ଆଉ ଗୋଟେ ୱେରେ ବି ୟୁଜ୍ କରିଥାଉ କି ଆମେ ନଟ୍କୁ ଗୋଟେ ଜାଗାରେ ୟୁଜ୍ କରିଥାଉ ଆଣ୍ଡ ଆଟ୍ ଅଲ୍କୁ ଆଉ ଗୋଟେ ଜାଗାରେ ୟୁଜ୍ କରିଥାଉ। ଆମେ ସେପାରେଟଲି not at ଅଲ୍କୁ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଯେମିତିକି ଆମର ଏ ସେଣ୍ଟେନ୍ସରେ ଅଛି କି "I will not eat the food at all." I will not eat the food at all. ମୁଁ ଆଦୌ ଖାଦ୍ୟ ଖାଇବି ନାହିଁ ବା ମୁଁ ବିଲକୁଲ ବି ଖାଦ୍ୟ ଖାଇବିନି। I will not eat the food at all. At ଅଲ୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିଥାଉ ଆଣ୍ଡ ହେଲ୍ପିଂ ଭର୍ବ ପରେ ଆମେ ନଟ୍କୁ ୟୁଜ୍ କରିଥାଉ। I will not eat the food at all. I will not drive the car at all. ମୁଁ କାର୍ ବିଲକୁଲ ବି ଚଲେଇବି ନାହିଁ। I will not drive the car at all. Will ପରେ ଆମେ not use କଲେ, ଯେଉଁଟାକି ଆମର ହେଲ୍ପିଂ ଭର୍ବ ପରେ ଆମେ not use କଲେ ଆଣ୍ଡ ସେଣ୍ଟେନ୍ସର ଲାଷ୍ଟରେ ଆମେ ଆଟ୍ ଅଲ୍ ୟୁଜ୍ କରିବା। I will not drive the car at all. He is not speaking at all. ସେ ବିଲକୁଲ ବି କହୁନାହିଁ ବା ସେ ଆଦୌ କହୁନାହିଁ। He is not speaking at all. ସେ ବିଲକୁଲ ବି କହୁନାହିଁ। He is not speaking at all. ବା ସେ ଆଦୌ କହୁନାହିଁ। He is not speaking at all. ତ ଏମିତି ବି ଆମେ ଆଟ୍ ଅଲ୍କୁ, not at ଅଲ୍କୁ ୟୁଜ୍ କରିପାରିବା। He is not speaking at all. ସେ ବିଲକୁଲ ବି କହୁନାହିଁ। ଏମିତି ଆମେ not at ଅଲ୍କୁ ଆମେ ଦୁଇଟା ୱେରେ ୟୁଜ୍ କରିପାରିବା। I will not ask at all. I will not ask at all. ମୁଁ ଆଦୌ ପଚାରିବି ନାହିଁ ବା ମୁଁ ଆଦୌ ପଚାରିବିନି। ସୋ ନେକ୍ସଟ ହେଉଛି ନୋ we.
No way means କେବେ ନୁହେଁ। ନୋ we, no ୱେଟାକୁ ଆମେ ବହୁତ ମାନେ କ'ଣ ସ୍ମାର୍ଟ, ଟିକେ ସ୍ମାର୍ଟଲି ୟୁଜ୍ କରିଥାଉ ବା ଟିକେ ଆଟିଟ୍ୟୁଡ଼୍ ଦେଖେଇକି ୟୁଜ୍ କରିଥାଉ। କାହାକୁ ଯଦି ଆମେ କିଛି ରିପ୍ଲାଏ କରିବାର ଥାଏ, ତ ଆମେ ନୋ we use କରିଥାଉ। ଟିକେ ଆଟିଟ୍ୟୁଡ଼୍ ଦେଖେଇକିରି ନୋ ୱେଟା ରିପ୍ଲାଏ କରିଥାଉ କି ନୋ we. ତ ସେଇ ସେନ୍ସରେ ଆମେ ନୋ we use କରିପାରିବା କି ଆମକୁ ଯେଉଁ କଥା ଟିକେ ମନା କରିବାର ଥିବ, ଆମେ ଏମିତି ସ୍ମାର୍ଟ ୱେରେ ୟୁଜ୍ କରିପାରିବା କହିକି। ସୋ ନେକ୍ସଟ ହେଉଛି never ever. Never ever means କେବେ ବି ନୁହେଁ। ନେଭର ଏଭର, କେବେ ବି ନୁହେଁ ମିନ୍ସ ସେ କଥାଟାକୁ ଆମେ ବହୁତ ଜୋର ଦେଇକରି ମାନେ ମନା କରୁଛେ, ତ ସେଇଠି ଆମେ ନେଭର ଏଭର ୟୁଜ୍ କରିପାରିବା। I will never ever go there. ମୁଁ କେବେ ବି ସେଠାକୁ ଯିବିନି। I will never ever go there. ମୁଁ କେବେ ବି ସେଠାକୁ ଯିବିନି ମିନ୍ସ ଆମେ ବହୁତ ଜୋର ଦେଇକି ମନା କରୁଛେ କି ନେଭର ଏଭର, କେବେ ବି ନୁହେଁ। I will never ever eat the ice cream. ମୁଁ କେବେ ବି ଆଇସ୍କ୍ରିମ୍ ଖାଇବିନି। I will never ever eat the ice cream. ମୁଁ କେବେ ବି ଆଇସ୍କ୍ରିମ୍ ଖାଇବିନି। ସୋ ନେକ୍ସଟ ହେଉଛି ନିଦର ନର୍ ବା ନାଇଦର ନର୍, ଯାହାର ମିନିଂ ହେଉଛି ନା ନା। ଏଇ ସେନ୍ସରେ ଆମେ ୟୁଜ୍ କରିବା। Neither I nor my brother will go. ନା ମୁଁ ନା ମୋ ଭାଇ ଯିବ। Neither I nor my brother will go. ନା ମୁଁ ନା ମୋ ଭାଇ ଯିବ। ତ ଏଇ ସେନ୍ସରେ ଆମେ ନାଇଦର ନର୍ ୟୁଜ୍ କରିବା, ଯାହାର ମିନିଂ ନା ନା ହିଁ ରହିବ। ଆଣ୍ଡ ଏଇଠି ଆମକୁ not use କରିବାକୁ ପଡ଼ିବନି, କିଛି not use କରିବା ଦରକାର ହିଁ ନାହିଁ। Neither Seema nor Ravi is studying. ନା ସୀମା ନା ରବି ପଢ଼ୁଛନ୍ତି ମିନ୍ସ ଏମାନଙ୍କ ମଧ୍ୟରୁ, ଦୁଇ ଜଣ ମଧ୍ୟରୁ କେହି ବି ପଢ଼ୁନାହାନ୍ତି। ତ ନେଗେଟିଭରେ ହିଁ ସେଣ୍ଟେନ୍ସ ରହୁଛି ଆଣ୍ଡ not use କରିବା କିଛି ନିଡ୍ ହିଁ ନାହିଁ। Neither Seema nor Ravi is studying. ନା ସୀମା ନା ରବି ପଢ଼ୁଛନ୍ତି। କେହି ପଚାରିବନି। କେହି ପଚାରିବନି, ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ। ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। କେହି ପଚାରିବନି।